ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଏବଂ ପରିଚାଳନା ବିଲ୍-2023। ବିଲ୍ରେ ଆପାର୍ଟମେଣ୍ଟ ଗ୍ରାହକଙ୍କ ଲାଗି ସ୍ୱଚ୍ଛତା ଏବଂ ମାଲିକଙ୍କ ଲାଗି ସୁରକ୍ଷାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ସଂଶୋଧିତ ବିଲ୍ରେ ଆପାର୍ଟମେଣ୍ଟର ସାଧାରଣ ବ୍ୟୟ ନିମନ୍ତେ ଆବଣ୍ଟନଗ୍ରାହୀଙ୍କର ଏକ ସଂଘ ପାଣ୍ଠି ସୃଷ୍ଟି କରିବା, ରିଅଲ ଇଷ୍ଟେଟ୍ ଅଧିନିୟମର ବ୍ୟବସ୍ଥା ଅନୁରୂପ ଆବଣ୍ଟନଗ୍ରାହୀଙ୍କର ସଂଘ ନାମରେ ସାଧାରଣ କ୍ଷେତ୍ରର ପଞ୍ଜୀକରଣ ଲାଗି ଆବଶ୍ୟକ ବ୍ୟବସ୍ଥା ଏବଂ ଆବଣ୍ଟନଗ୍ରାହୀଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରିବା ଆଦି ବ୍ୟବସ୍ଥା ରହିଛି। ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଏକକ ବ୍ୟବସ୍ଥା କରିବାକୁ ପ୍ରାବଧାନ ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବରେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ସେପଟେ ଆଜି ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ବିଲ୍ ସହିତ ଓଡ଼ିଶା ଚକବନ୍ଦୀ ଏବଂ ଭୂମିର ବିଭକ୍ତିକରଣ ଏବଂ ନିବାରଣ ବିଲ୍-2023, ଓଡ଼ିଶା ପଛୁଆ ବର୍ଗ ଆୟୋଗ ସଂଶୋଧନ ବିଲ୍, ପଦ ଏବଂ ସେବା ସଂରକ୍ଷଣ ବିଲ୍, ଦ୍ରବ୍ୟ ଏବଂ ସେବା କର ଏବଂ ପୌର ବିଧି ସଂଶୋଧନ ବିଲ୍ ସମେତ ମୋଟ 6ଟି ବିଲ୍ ପାରିତ ହୋଇଛି।
ରୁଲ୍ସଟା ଯେଉଁଟା ଆସିଛି, ତାର କପି ଆମ ପାଖେ ନାହିଁ। ସୋ ଆମେ କୌଣସି ସେ ଉପରେ କମେଣ୍ଟ କରିପାରିବୁନି କି ସେଇ ଯେଉଁଟା ସଜେସନ୍ ଥିଲା କେତେ ପର୍ଯ୍ୟନ୍ତ ତାକୁ ଗ୍ରହଣ କଲେ କି କ'ଣଟା ତାକୁ ସଂଶୋଧନ କରିଛନ୍ତି ଆଣ୍ଡ ରେରା କମ୍ପ୍ଲାଏଣ୍ଟ କେତେ କରିଛନ୍ତି। ବଟ୍ ଓଭରଅଲ୍ ଗୋଟେ ଗଭର୍ଣ୍ଣମେଣ୍ଟ ଯାହା ତାଙ୍କର କମିଟମେଣ୍ଟ ଥିଲା କି ଶୀଘ୍ର ଆଣିବେ, ଏବେ ଅନରେବୁଲ୍ ହାଇକୋର୍ଟରେ ବି ଜଣାଇଥିଲେ କି ଶୀଘ୍ର ଏଟାକୁ ଅଣାହେବ। ସୋ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ।
ମ୍ୟାନେଜମେଣ୍ଟଟି ନିଜ ହାତକୁ ଆସିବ, ମାନେ ବାୟର ମାନେ ଯେଉଁମାନେ କିଣିଛନ୍ତି ତାଙ୍କ ହାତକୁ ମ୍ୟାନେଜମେଣ୍ଟଟି ଆସିବ ସୋସାଇଟିର। ସେମାନେ ଯେଉଁ ହିସାବରେ କରିପାରିବେ ସେଇ ହିସାବରେ ତାକୁ ମ୍ୟାନେଜମେଣ୍ଟ କରିବେ। ଏଣ୍ଡ ଯଦି କୌଣସି ସୋସାଇଟି ନିଜେ ତାର ରକ୍ଷଣାବେକ୍ଷଣ କରୁଛି, ଆମର ଜିଏସଟି ଆକ୍ଟ ହିସାବରେ ଯେଉଁଟା ବିଲ୍ଡରକୁ ଦେଲେ 18% ଟ୍ୟାକ୍ସ ପଡ଼େ, ଗୋଟେ ଆସୋସିଏସନକୁ ଜିରୋ ପଡ଼ିବ। ସୋ ଏଇ ଯେଉଁ ଇଏଟା ଅଛି, ଫାଇନାନ୍ସିଆଲି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ପ୍ରାଇଡ୍ ଅଫ୍ ଓନରସିପ୍ ଆସିବ, ଖର୍ଚ୍ଚ କମିବ।